ତେବେ ଗତକାଲି ଦିନ ତମାମ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଜମା ଟଙ୍କା ପ୍ରସଙ୍ଗକୁ ନେଇ ହୁଲସ୍ତୁଲ ହୋଇଥିଲା ଗୃହ ଏବଂ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିଥିଲେ ବିଭିନ୍ନ ରାଜନୈତିକ ଦଳ। ଆଜି ମଧ୍ୟ ଗୃହରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାର ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଶ୍ରୀମନ୍ଦିର ଜମା ଟଙ୍କା ପ୍ରସଙ୍ଗକୁ ନେଇକି ରାଜନୀତି ବର୍ତ୍ତମାନ କରାଯାଉଛି ଏବଂ ଆରୋପ ପ୍ରତ୍ୟାରୋପ, ଗୃହରେ ଆଜି କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ଆଶା କରିବା ଏହି ପ୍ରସଙ୍ଗରେ ଆଜି ମଧ୍ୟ ଗୃହ ହୁଲସ୍ତୁଲ ହୋଇପାରେ?
ଯେହେତୁ ଏ ପ୍ରସଙ୍ଗ ଆଜି ଏ ପ୍ରସଙ୍ଗ ଉପରେ ଆଲୋଚନା ହୋଇନପାରେ, ଏଇଥିପାଇଁ ଯେ ଗତକାଲି ଯଦିଓ ଦିନ ତମାମ, 2 ଦିନ ଧରିକି ଯଦିଓ ଦିନ ତମାମ ଏ ସମ୍ପର୍କରେ ଆଲୋଚନା ଲାଗି ରହିଥିଲା ଏବଂ ଏସବୁ ଭିତରେ ଯେହେତୁ ଗତକାଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ଅଭୟବାଣୀ ଦିଆଯାଇଛି, ଏକ ଚିଠି ଦିଆଯାଇଛି ଯେ ସମସ୍ତ ଟଙ୍କା ସୁରକ୍ଷିତ ଅଛି ଏବଂ ଠିକ ସମୟରେ ଯେତେ ଟଙ୍କା ଶ୍ରୀମନ୍ଦିର ଟଙ୍କା ଫେରି ପାଇବ। ତେବେ ଏ ପ୍ରସଙ୍ଗ ନାହିଁ। କିନ୍ତୁ ଆଜିର ଯଦି ଦେଖାଯିବ, ଆଜି ଯଦି ବିଧାନସଭା ଆଜି ଦେଖାଯିବ, ଆଜି ତାହେଲେ ଗୁରୁତ୍ୱପୂର୍ଣ୍ଣ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ଏଥିରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ, ଶକ୍ତି, କ୍ରୀଡ଼ା ଓ ଯୁବ କଲ୍ୟାଣ, ଶିଳ୍ପ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରଥମ ପ୍ରଶ୍ନ ରହିଛି, ଯେତେବେଳେ ତାରକ ପ୍ରଶ୍ନ ଆଲୋଚନା କରାଯିବ ସେତେବେଳେ ରାଜସ୍ୱ ବିଭାଗର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରଥମ ପ୍ରଶ୍ନ ରହିଛି ପ୍ରୀତମ ପାଢୀ, ବିଜେଡି ବିଧାୟକ, ତାଙ୍କର ପ୍ରଥମ ପ୍ରଶ୍ନ ରହିଛି। ଏବଂ ସାଧାରଣତଃ ତହସିଲରେ ଯୋଉ ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲାଯିବା ନେଇକି ସରକାରଙ୍କର ଯୋଉ ପ୍ରସ୍ତାବ ଥିଲା ତାହା କେତେ ଦୂର ଆଗେଇଛି ସେ ସମ୍ପର୍କରେ ତାଙ୍କର ପ୍ରଶ୍ନ ରହିଛି। ତେବେ ଏହି ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ନିଶ୍ଚିତ ଭାବରେ ଗୃହରେ ତାଙ୍କର ଉତ୍ତର ରଖିବେ ଏବଂ ଅନ୍ୟ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଗୃହରେ ଉତ୍ତର ରଖିବେ। ଏବଂ ୟା ଭିତରେ ଆଉ ଗୋଟେ ବଡ ଖବର ଯେ ଆଜି 10ଟାରେ କ୍ୟାବିନେଟ ବସୁଛି ଏବଂ କ୍ୟାବିନେଟରେ ବଡ ନିଷ୍ପତ୍ତି କିଛି ନିଆଯାଇପାରେ ଏବଂ ଯାହାକି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିପାରନ୍ତି। ତେବେ ଯାହା କ୍ୟାବିନେଟ ସୂଚନା ମିଳିଛି ଯେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଉଚ୍ଚ ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଏଇ ସବୁ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟରେ ମୋହର ବାଜିପାରେ। ଏବଂ ଅନ୍ୟ ପକ୍ଷରେ କୁହାଯିବ ଯେ ଧାନ ଯୋଉଭଳି ଭାବରେ ମଣ୍ଡିରେ ଧାନ ପଡି ରହୁଛି ଏବଂ ଟୋକନ ବ୍ୟବସ୍ଥା କୁହାଯାଉଛି ଯେ ଯାହାର ଆବଶ୍ୟକତା, ଯାହାର ଅଧିକ ଧାନ ଉତ୍ପାଦନ ଯିଏ କରୁଛି ତାକୁ ଟୋକନ ମିଳିପାରୁନାହିଁ। ସେଭଳି ପରିସ୍ଥିତିରେ
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯିବ ଗୃହରେ। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ।